ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ଶକ୍ତି ସଂରକ୍ଷଣ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଶକ୍ତି ସଂରକ୍ଷଣ ବିଷୟବସ୍ତୁ ଆଧାରରେ ମୁଁ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ଶକ୍ତି ହେଉଛି ଏକ ସଭ୍ୟତାର ପରିଚୟ। ପୃଥିବୀ ମାତା ତା'ର ଗର୍ଭରେ ବିଭିନ୍ନ ପ୍ରକାର ପ୍ରାକୃତିକ ଖଣିଜ ଶକ୍ତି ସଞ୍ଚିତ କରି ରଖିଛି, ଯେପରିକି କୋଇଲା, ପେଟ୍ରୋଲ, ଡିଜେଲ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। କିନ୍ତୁ ଏ ମାନବ ଜାତି ନିଜର ବିଳାସ ବ୍ୟସନ ପାଇଁ ଏହାର ଅପଚୟ କରିବାରେ ଲାଗିଛି। ସମାଜ ପାଇଁକି ଶକ୍ତିର ସୁରକ୍ଷା ଗୁରୁତ୍ୱ ଅଟଇ କେତେ, ସେଥିପାଇଁ ସଦା ସଂରକ୍ଷଣ କରି ହସୁଥିବା ଭବିଷ୍ୟତେ। ବର୍ତ୍ତମାନର ଅତ୍ୟାଧୁନିକ ଯୁଗରେ ମାନବ ସଭ୍ୟତାର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଶକ୍ତି। ଦୈନନ୍ଦିନ ଜୀବନରେ ବିଭିନ୍ନ କାର୍ଯ୍ୟଠାରୁ ଆରମ୍ଭ କରି ବିଶ୍ୱ ଅର୍ଥନୀତିକୁ ପରିଚାଳନା କରିବା ପର୍ଯ୍ୟନ୍ତ ସବୁଠାରେ ଶକ୍ତି ହେଉଛି ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଗତ କିଛି ଦଶନ୍ଧି ଧରି ବିଶ୍ୱ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ପାରମ୍ପରିକ ଶକ୍ତିର ଉତ୍ସ ନଷ୍ଟ ହେବାର ଆଶଙ୍କା କରାଯାଉଛି। ତେଣୁ ଶକ୍ତି ଅପଚୟକୁ ହ୍ରାସ କରିବା, ଶକ୍ତି ସଞ୍ଚୟ କରିବା ଏବଂ ଏହାର ସଂରକ୍ଷଣର ମହତ୍ତ୍ୱ ବିଷୟରେ ଲୋକଙ୍କୁ ସଚେତନ କରାଇବାର ଉଦ୍ଦେଶ୍ୟ ନେଇ ଦେଶରେ ପ୍ରତିବର୍ଷ ଡିସେମ୍ବର ମାସ 14 ତାରିଖକୁ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ରୂପେ ପାଳନ କରାଯାଏ। ସାଧାରଣ ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଭାରତ ସରକାର ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ନାମକ ଏକ ସଂଗଠନ ପ୍ରତିଷ୍ଠା କରିଛନ୍ତି। ଶକ୍ତି ସଂରକ୍ଷଣ କରିବା ପାଇଁକି ସଂକଳ୍ପ କରିବା ଆମେ, ମିଳିମିଶି ସର୍ବେ କାର୍ଯ୍ୟ କରୁଥିଲେ ଆଗେ ଥିବା ସବୁ କାମେ। ଶକ୍ତି ସଂରକ୍ଷଣ କେବଳ ଆମର ଦାୟିତ୍ୱ ନୁହେଁ, ବରଂ ପୃଥିବୀ ମାତା ପ୍ରତି ଏହା ଆମର କର୍ତ୍ତବ୍ୟ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଏକାନ୍ତ ଆବଶ୍ୟକ। ନିଜ ପାଇଁ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଶକ୍ତି ଅପଚୟକୁ ରୋକିବାକୁ ହେଲେ ଏବେଠାରୁ ଆମ ଅଭ୍ୟାସକୁ ପରିବର୍ତ୍ତନ କରି ଆମେ ଶକ୍ତି ସଂରକ୍ଷଣ ପାଇଁ ଦୃଢ଼ ସଂକଳ୍ପ ନେଲେ ହିଁ ଏକ ଉନ୍ନତ ଓ ସମୃଦ୍ଧ ଭବିଷ୍ୟତର ପରିକଳ୍ପନା କରାଯାଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।